ଦୁର୍ଗମ ଅଞ୍ଚଳରେ ବସ୍ତ୍ର ଦାନ କଲା ଜିଲ୍ଲା ସାମ୍ବାଦିକ ସଂଘ। ରାୟଗଡ଼ା ଜିଲ୍ଲା ସୀମାନ୍ତ ତଥା ବନ୍ଧୁଗାଁ ବ୍ଲକର ମଞ୍ଚାପଦର ଗାଁରେ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଗ୍ରାମବାସୀଙ୍କୁ ବସ୍ତ୍ର ବଣ୍ଟନ କରାଯାଇଛି। ମାନବ ସେବା ହିଁ ଭବିଷ୍ୟତ ଶାନ୍ତିର ପଥ। ଏଣୁ ଏଭଳି ଚିନ୍ତାର ଅନୁସରଣ କରି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଡକ୍ଟର ବାଦଲ କୁମାରଙ୍କ ନେତୃତ୍ୱରେ ପୂର୍ବରୁ ନିୟମଗିରି ଅଞ୍ଚଳର ମଣ୍ଡା, ରାୟଗଡ଼ା ବ୍ଲକର ବଡ଼ମଣାଧାରା ଭଳି ଦୁର୍ଗମ ଅଞ୍ଚଳରେ ବସ୍ତ୍ରଦାନ କାର୍ଯ୍ୟକ୍ରମକୁ ମନ୍ତ୍ର ରୂପେ ଗ୍ରହଣ କରି ଏଭଳି କାର୍ଯ୍ୟ ସଂଘ ଜାରି ରଖିବା ବେଳେ ଆଜି ମଞ୍ଚାପଦର ଗ୍ରାମର 100ରୁ ଅଧିକ ପରିବାରଙ୍କୁ ମହିଳା ପାଇଁ ଶାଢ଼ୀ, ପୁରୁଷଙ୍କ ପାଇଁ ଲୁଗା, ଚାଦର, ଛୋଟ ଛୁଆଙ୍କ ପାଇଁ ବସ୍ତ୍ର ବଣ୍ଟନ କରାଗଲା। ଏହି କାର୍ଯ୍ୟକ୍ରମରେ ଗାଁର ବରିଷ୍ଠ ସହିତ ଗାଁର ୱାର୍ଡ ମେମ୍ବର ଉପସ୍ଥିତ ରହି ସହଯୋଗ କରିଥିଲେ। ଜିଲ୍ଲା ସାମ୍ବାଦିକ ସଂଘର ଏକ ପ୍ରୟାସରେ ଗ୍ରାମବାସୀ ସୁଖୀ ହେବା ସହ ସାଧାରଣ ସଂଘ ପାଇଁ ପ୍ରୟାସ କରିଥିଲେ। ସଂଘର ସଭାପତି ଡକ୍ଟର ସମେତ ବରିଷ୍ଠ ସାମ୍ବାଦିକ ଅଜୟ ରଥ, ସଦସ୍ୟ ଶ୍ୟାମକୁମାର ଦାସ, ବିଦ୍ୟାଭୂଷଣ ପଣ୍ଡା ଏବଂ ବିଦ୍ୟାସାଗର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ଥାନୀୟ ସମାଜସେବୀ ପ୍ରଦ୍ୟୁମ୍ନ ସେନାପତି, ମହିଳା ସମାଜସେବୀ କନ୍ୟାମଣି କୁଲେସା ସହଯୋଗ କରିଥିଲେ। ସଂଘର ଏକ ମୂଲ୍ୟ ଉଦ୍ଦେଶ୍ୟ ଅପହଞ୍ଚ ଜାଗାରେ ପହଞ୍ଚିବା, ଲୋକଙ୍କ ମୌଳିକ ସୁବିଧା ମିଳୁଛି ବା ନାହିଁ ଜାଣିବା। ଏଣୁ ସେବା କାର୍ଯ୍ୟକ୍ରମ ସଂଘ ତରଫରୁ ହାତକୁ ନିଆଯାଇ ସଂଘର ସଭାପତି ଡକ୍ଟର ତଥା ସୂଚନା ଦେଇଛନ୍ତି। ରାୟଗଡ଼ାରୁ ପ୍ରମୋଦ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।